ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବର୍ଷା ଅଭାବ ଯୋଗୁଁ ରାଜ୍ୟରେ ମରୁଡ଼ି ସ୍ଥିତି। ବିଧାନସଭାରେ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କ ବିବୃତି ଦାବି କଲେ ବିରୋଧୀ। ଆଜି ଉତ୍ତର ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସାରା ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ବୀର ଯବାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଆଜିର ଦିନରେ ପାକିସ୍ତାନକୁ ପ୍ରତିହତ କରି ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ଯବାନ। ଚୌଦ୍ୱାର ଜେଲରୁ ମୁକୁଳିଲେ ବାବା ସାରଥୀ। କଟକ ଚୌଦ୍ୱାର ଜେଲରୁ ମୁକୁଳିଲେ ବାବା। ଗତ 22 ତାରିଖରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ଲୋକସଭାରେ ପାରିତ ହେଲା ଟ୍ରିପୁଲ ତଲାକ ବିଲ୍। ସପକ୍ଷରେ ପଡ଼ିଲା 303, ବିପକ୍ଷରେ ପଡ଼ିଲା ମାତ୍ର 82 ଭୋଟ। ଏଥର ମୁସଲିମ ମହିଳାଙ୍କୁ ମିଳିବ ନ୍ୟାୟ, କହିଲେ ଆଇନ ମନ୍ତ୍ରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷା। ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 29 ତାରିଖରୁ ଉତ୍ତର ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପର ପୂର୍ବାନୁମାନ।